ଉତ୍ତପ୍ତ ବୈଶାଖରେ ତାର ଜନ୍ମ। ଗାଁ ରାସ୍ତାରୁ ଜାତୀୟ ରାଜପଥ ତା ଅକ୍ତିଆରରେ ଥାଏ। ପ୍ରଚଣ୍ଡ ଗ୍ରୀଷ୍ମର ତାତି ତାର ରକ୍ତିମ ଆଭା ବିମୋହିତ କରେ ସମସ୍ତଙ୍କୁ, ସତେ ଯେମିତି ତୃଷ୍ଣା ମେଣ୍ଟି ଯାଉଛି। ଏହି କୃଷ୍ଣଚୂଡ଼ାକୁ ନେଇ କାହାର କେତେ କଳ୍ପନା, କବି ମନ ଆନମନା। କୃଷ୍ଣଚୂଡ଼ା ଓ ତାର ରଙ୍ଗ ଭିନ୍ନ ଏବଂ ନିଆରା। ପ୍ରେମରେ, ଭକ୍ତିରେ, ସ୍ନେହରେ ସମସ୍ତଙ୍କୁ ଆପଣେଇ ନେବାରେ ସତେ ଯେମିତି ଏହି କୃଷ୍ଣଚୂଡ଼ାର ଜନ୍ମ। କୃଷ୍ଣଚୂଡ଼ା କବିର ପ୍ରାଣକୁ ଆନ୍ଦୋଳିତ କରିବା ପାଇଁ ଏକ ସୁନ୍ଦର ଫୁଲଟିଏ। ବୈଶାଖର ତାତିରେ କୃଷ୍ଣଚୂଡ଼ା ଆହୁରି ଲାଲ ହୋଇ ଚାରିଆଡ଼େ ବିଛାଡ଼ି ହୋଇପଡ଼ି ତାର ସୌନ୍ଦର୍ଯ୍ୟ ଓ ତାର ରୂପରେ ଏହି ଜଗତକୁ ବିମୋହିତ କରିଦିଏ। ଦିନ ବଢ଼ିବା ସହ ଖରାରେ ଖିଲିଖିଲି ହୋଇ ହସୁଛି କୃଷ୍ଣଚୂଡ଼ା। ଏହି କୃଷ୍ଣଚୂଡ଼ା ପ୍ରଚଣ୍ଡ ଖରାରେ ସେ ଆସିଛି ନାଲି ଟୁକୁଟୁକୁ ସାଧବ ବୋହୂ ଭଳି। ଅନ୍ୟ ଫୁଲ ଭଳି ତା ଭାଗ୍ୟରେ ନାହିଁ ଭଗବାନଙ୍କ ଚରଣରେ ଲାଗିବା। କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ତା ନାଁ ସହ ଈଶ୍ୱରଙ୍କ ନାଁ ଯୋଡ଼ି ଦିଆଯାଇଛି। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।